ଗଞ୍ଜାମ ଜିଲ୍ଲାରୁ ଜଣେ ମାନ୍ୟବର ଜନପ୍ରତିନିଧି ମାନ୍ୟବର ମୁଖ୍ୟମନ୍ତ୍ରୀକି ଫୋନ କଲେ। ଫୋନ କରିକି କହିଲେ, "ସାର୍, ଆପଣ ବାହାରୁ କିଏ ବି ଓଡ଼ିଶାବାସୀ ବାହାରେ ଫସିକି ଅଛନ୍ତି, ତାଙ୍କୁ ଆଣନ୍ତୁ ନାହିଁ। ତାଙ୍କୁ ଆଣିଲେ ଗଞ୍ଜାମ ଜିଲ୍ଲା ପୁରା ବୁଡ଼ିଯିବ, ଗଞ୍ଜାମ ପାଇଁ ଭଲ ନାହିଁ।" ସାର୍ ପଚାରିଲେ, "ଆରେ, ଇଏ ତ ଆମ ଜିଲ୍ଲାର ବାସିନ୍ଦା, କାହାର ବାପା ଥିବେ, କାହାର ଭାଇ ଥିବେ, କାହାର ପୁଅ ଥିବେ, ଏମାନଙ୍କୁ କେମିତି ଆମେ ଛାଡ଼ିବା?" ସେ ମାନ୍ୟବର ଲୋକ ପ୍ରତିନିଧି କହିଲେ, "ନାଇଁ ସାର୍, ଆମେ ପ୍ରଥମରେ ବଞ୍ଚିବାର ଅଛି, ତାପରେ ଆମେ ଅନ୍ୟମାନଙ୍କର ଚିନ୍ତା କରିବା।" ମାନ୍ୟବର ମୁଖ୍ୟମନ୍ତ୍ରୀ ରାଗିକି କହିଲେ, ତାଙ୍କୁ କିଛି କହିଲେ ନାହିଁ, ଆମକୁ ତ ନିର୍ଦ୍ଦେଶ ଦେଇକି କାମ ଚାଲିଲା। ସେଇ ସମୟରେ ସେ କହିଲେ, ଏ ଲୋକଙ୍କୁ ସେବା କରିବା ପାଇଁ ମୌକା ନା, ଲୋକମାନଙ୍କୁ ସେବା କରିବା ପାଇଁ କିଏ ବି ମୌକା ପାଉଛନ୍ତି, ସେଇଟା ଭଗବାନ ଆମକୁ ଆଶୀର୍ବାଦ ଦେଇଛନ୍ତି, ଆପଣଙ୍କୁ ଆଶୀର୍ବାଦ ଦେଇଛନ୍ତି ଲୋକଙ୍କୁ ସେବା କରିବା ପାଇଁ। ଏ ସେବାର ତ୍ରୁଟି ଆସିବ ନା, ସେବାରେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କିଛି ନିଷ୍ପତ୍ତି ନେବେ, ତାହେଲେ ସେ ସେବାଟା ମହାପାପ ହେଇଯିବ। ଠିକ ହେ? ସେ ମହାପାପ ହେଲା ସେଇ ମାନ୍ୟବର ଲୋକ ପ୍ରତିନିଧି। ତାପରେ ତାଙ୍କର ଯୋଉ ବି ଗଲତ ହେବାର ଥିଲା, ସେ ସବୁ ଭଗବାନ ତାଙ୍କୁ ଆଶୀର୍ବାଦ ଦେଲେ। ଲୋକଙ୍କର ସେବାରେ କିଏ ବି ଆସୁଛନ୍ତି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, କେବେ ବି ସେ ଏପଟ ସେପଟ କରିବେ, ଭଗବାନ ଜଣେ ଅଛନ୍ତି। ଏଇଆ ହେଇଥିଲା କୋଭିଡ ଟାଇମରେ। ଆପଣମାନେ ଜାଣିବାର ଅଛି, କୋଭିଡ ଟାଇମରେ କେମିତି ଜଣେ ଲୋକ ପ୍ରତିନିଧି ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କଲେ, ବାହାରୁ କାହାକୁ ବି ଆଣିବା ନାହିଁ ବୋଲିକି ଚେଷ୍ଟା କଲେ। ତାପରେ କଣ ହେଲା? ହଜାର ହଜାର ଲୋକ ବାହାରୁ ଆସିଲେ, ଟ୍ରେନରେ ଆସିଲେ, ରହିଲେ ଏଇଠି। ସେଇ ସମୟରେ ଏଇ ବ୍ୟକ୍ତି ଚେଷ୍ଟା କଲେ କେମିତି ଲୋକଙ୍କ ଭିତରେ ଭୟ ଆସିବ, କେମିତି ଲୋକଙ୍କୁ ଭୂତ ବୁଲାଇବେ, କେମିତି ଡରାଇବେ। ସେଇଥିପାଇଁ ବହୁତ ନେଗେଟିଭ ଜିନିଷ ସବୁ ସୋସିଆଲ ମିଡିଆରେ ଛାଡ଼ିଲେ। ଛାଡ଼ିକି କହିଲେ ଗଞ୍ଜାମ ପୁରା ବୁଡ଼ିଯିବ। ସେଇଆ କହିଲେ ଗଞ୍ଜାମର ଲୋକଙ୍କର ବହୁତ ସଂଖ୍ୟାରେ ମୃତ୍ୟୁ ହେବ। ଆମର ଜିଲ୍ଲାପାଳ, ଆମର ଜିଲ୍ଲା ପ୍ରଶାସନ ଏବଂ ଆମର ଲୋକ ପ୍ରତିନିଧି ମାନେ, ସରପଞ୍ଚ ଭାଇ ଭଉଣୀ ମାନେ ସମସ୍ତ ଦୁଃଖରେ ଥିଲେ, କାହିଁକି ଏମିତି ଜଣେ ବାରମ୍ବାର କହିକି ଆମର ଆତ୍ମବିଶ୍ୱାସଟାକୁ ଭାଙ୍ଗୁଛନ୍ତି। ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସରପଞ୍ଚ ସାଙ୍ଗରେ ଗୋଟେ ଭିଡିଓ କନଫରେନ୍ସ କରିକି କହିଲେ, ମିଶନ ଶକ୍ତି ମା ମାନଙ୍କ ସାଙ୍ଗରେ କଥା ହେଲେ, କହିଲେ, ଆପଣ ଦୁଇ ଜଣ ଲାଗି ପଡନ୍ତୁ, ଦେଖିବା ଆମେ କୋଭିଡ ଠିକ ଠାକ ମୁକାବିଲା କରିବା, ମୁକାବିଲା କରିକି ସଫଳତା ପାଇବା, ଗଞ୍ଜାମ ବାସିନ୍ଦାକୁ ବଞ୍ଚେଇବା, ସେଭ୍ କରିବା, ଗଞ୍ଜାମରୁ ଜୀବନ ଏତେ ସଂଖ୍ୟାରେ ଯିବ ନାହିଁ। ଆପଣମାନେ ଜାଣିଥିବେ, ସାରା ଭାରତ ବର୍ଷରେ ଗଞ୍ଜାମ ସୁନାମ ନେଲା, ଗଞ୍ଜାମର ନାଁ ଭଲ ରହିଲା। ଗଞ୍ଜାମରେ ଏତେ ଲୋକ ଆସିଲା ପରେ ବି ଆପଣମାନଙ୍କର ସହଯୋଗରେ, ମିଶନ ଶକ୍ତି ମା ମାନଙ୍କର ସହଯୋଗରେ, ମା ତାରା ତାରିଣୀଙ୍କର ଆଶୀର୍ବାଦରେ ଆମେ ବହୁତ ଲୋକକୁ ବଞ୍ଚେଇବାରେ ସକ୍ଷମ ହେଲୁ। ଠିକ ହେ? କିଏ ବି ନିଜ ସ୍ୱାର୍ଥ ପାଇଁ ଲୋକଙ୍କର ସେବାକୁ ଏପଟ ସେପଟ କରିବେ, ମା ତାରା ତାରିଣୀ ଅଛନ୍ତି, ଭଗବାନ ଅଛନ୍ତି। ଆଜି ଆମେ ସମସ୍ତ ଠିକ ଠାକ ଅଛୁ। ସେଇଦିନ ଯଦି ଆମେ ଭୁଲ ନିଷ୍ପତ୍ତି ନେଇକି ଆମର ଭାଇ ଭଉଣୀ ମାନଙ୍କୁ ସେଇ ଜାଗାରେ ଛାଡ଼ିଥିଲେ, ଆପଣ ଭାବନ୍ତୁ କେତେ ଲୋକ କେମିତି ହେଇଥାନ୍ତା।